କେମିତି ଦେଖନ୍ତୁ ଝୋଟି ପଡ଼ିଛି ଆମର ତଳୁ ପୁରା ସିଡ଼ିରୁ ପୁରା ଉପର ଯାଏ କେମିତି ପକା ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି। ଦେଖନ୍ତୁ ଷୋଳକୋଠି ପଦ୍ମ ଭଲ ହେଇଛି କି ନାହିଁ ମୋତେ କମେଣ୍ଟରେ କହିବେ। ଆଉ ଏଇଠି ସିଡ଼ିରେ ଖାଲି ମାଆଙ୍କ ପାଦ, ସିଡ଼ିରେ ଖାଲି ମାଆଙ୍କ ପାଦ, ଛୋଟ ଛୋଟ ଫୁଲ କରିଦେଇଛି, କାହିଁକିନା ରାତି ବହୁତ ହେଇଯାଇଥିଲା। ଏଇଠୁ ଦେଖନ୍ତୁ ଉପରୁ ପୁଣି ସିଡ଼ିଟା ଆପଣଙ୍କୁ ଦେଖେଇ ଦେଉଛି, ଭଲ ହେଇଛି କି ନାହିଁ ମୋତେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ ଏଇଠି ଘରକୁ ଯିବା ପାଇଁ ସିଡ଼ିରେ ହେଇଛି ଝୋଟି ପଡ଼ିଛି, ପୁରା ଘରକୁ ଯିବା ପର୍ଯ୍ୟନ୍ତ ହିଁ ପଡ଼ିଛି। ଆଉ ଘରେ କିନ୍ତୁ ବେଶୀ ପକେଇନି, ଯେହେତୁ ପୁଅ ଘାଣ୍ଟିବ ତାକୁ। ଏଇଠି କଳସ ବସିଛନ୍ତି ଆମର, ଆଉ ଏଇଠି ଲକ୍ଷ୍ମୀ ପାଦ ଆଉ ହାତୀ କରିବାକୁ ଟ୍ରାଏ କରିଥିଲି, କିନ୍ତୁ ହେଇପାରିଲାନି ଭଲ, ଯାହା ବି ହେଇଛି ଛାଡ଼ନ୍ତୁ। ଆଉ ଏଇଠି ମାଆଙ୍କୁ ବସେଇଛି। ଆଉ ମାଆଙ୍କ ଖଟୁଲି ତଳେ ମଧ୍ୟ ଗୋଟିଏ ଷୋଳକୋଠିର ପଦ୍ମ ତିଆରି କରିଥିଲି, ଆଉ ଖଟୁଲି ଭିତରେ ମଣ୍ଡଳ କାଟିଥିଲି। ଆଉ ଏଠି ଅଲଗା ଠାକୁରମାନଙ୍କୁ ମଧ୍ୟ ପୂଜା କରିସାରିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ପବିତ୍ର ମାଣବସା ଗୁରୁବାର। ତ ଏଇଟା ହେଲା ବୁଧବାର ରାତିର ଭିଡ଼ିଓ, କାହିଁକିନା ବୁଧବାର ରାତିରେ ମୁଁ ଏସବୁ ସଜାଡ଼ିକି ରଖିଦେଇଥିଲି, ଆଉ ଝୋଟି ପକାଇବା ପାଇଁ ବି ବାଟି ଦେଇଥିଲି। ଆଉ ଏଠି ଝୋଟି ବି ପକେଇଛି, କିନ୍ତୁ ହ୍ୱାଇଟ୍ ଟାଇଲ୍ସ ଯେହେତୁ କିଛି ବି ଜଣାପଡ଼ୁନି। ଆଉ ଏଠି ଦେଖନ୍ତୁ ସବୁ ରେଡ଼ି କରିକି ରଖିଛି, ଯାହା ଯାହା ବି ମାର୍କେଟରୁ ଆଣିଥିଲି। ଆଉ ଏଠି ଖଟୁଲିକୁ ଧୋଇକି ରଖିଦେଇଥିଲି। ତ ଏଇଟା ହେଇଗଲା ସକାଳ। ତ ସକାଳେ ପ୍ରଥମେ ଝୋଟି ପକାଇ ନେଇଥିଲି ଖଟୁଲିରେ, ଆଉ ରାତିରୁ ତ ପ୍ରଥମେ ମାନେ ତଳେ ଝୋଟି ପକାଇକି ରଖିଦେଇଥିଲି। ଏବେ ମାଆଙ୍କୁ ପ୍ରଥମେ ପଞ୍ଚାମୃତରେ ସ୍ନାନ କରେଇ ଦେଉଛି। ପଞ୍ଚାମୃତରେ ବଢ଼ିଆ ସେ ସ୍ନାନ କରେଇ ସାରିବା ପରେ ତାପରେ ମାଆଙ୍କୁ ତାଙ୍କର ବସ୍ତ୍ର ଏସବୁ ପିନ୍ଧେଇବି। ଆଉ ପଞ୍ଚାମୃତରେ ହଳଦୀ ମଧ୍ୟ, ପ୍ରଥମେ ମାଆଙ୍କୁ ହଳଦୀ ଲଗେଇକି ତାପରେ ପଞ୍ଚାମୃତରେ ସ୍ନାନ କରିକି ତାପରେ ଶୁଦ୍ଧ ଜଳରେ ମଧ୍ୟ ସ୍ନାନ କରେଇ ଦେଇଥିଲି। ଏବେ ମାଣକୁ ଆଣିଲି, ମାଣ ଧୋଇକି ଅଲରେଡ଼ି ରଖିଥିଲି। ଏବେ ଝୋଟି ଦେଇଦେଉଛି, ମାଣକୁ ସଜେଇକି ତାକୁ ଝୋଟିରେ ପୁରା ବଢ଼ିଆ ସେ ସଜେଇ ଦେଉଛି। ଛୋଟିଆ ମାଣଟା, କାହିଁକିନା ଯେହେତୁ ମୋର ଖଟୁଲିଟା ଛୋଟ ଥିଲା, ତ ମାଣ ବି ମୁଁ ଛୋଟ ହିଁ ଆଣିଥିଲି। ୟାପରେ ଦେଖନ୍ତୁ ଖଟୁଲିରେ ମାଣ ବସେଇ ଦେଇଛି, ବହୁତ ଛୋଟ ଅଛି ଖଟୁଲିଟା। ତ ଏଇଟା ଥିଲା ମୋର ଆଗରୁ, ସେଥିପାଇଁ ମୁଁ ଆଉ ନୂଆ ବି ଆଣିଲିନି, କାହିଁକିନା ଏଠି ରଖିବା ପାଇଁ ବି ଅସୁବିଧା, ସେଥିପାଇଁ। ଆଉ ଏଠି ଓଢ଼ଣୀ ମାଆଙ୍କୁ ଦେଲି, ରେଡ଼୍ କଲର୍ ନାଲି ଓଢ଼ଣୀ ତ ଆଣିଥିଲି, କିନ୍ତୁ ଯେହେତୁ ୟେଲୋର ବି ଦେବା କଥା, ତାହେଲେ ୟେଲୋର ବି। ଏବେ ମୁଁ ସବୁ ସଜାଡ଼ିକି ଦେଖନ୍ତୁ ରଖିସାରିଲିଣି, ମୂଳା, ଆଖୁ ଏସବୁ। ଆଉ ମାଆଙ୍କ ପାଇଁ ଗୋଟେ ଆଣିଥିଲି ୟେଲୋ କଲର୍ର ଗେଣ୍ଡୁ ଫୁଲ ହାର, ଆଉ ତାକୁ ବି ଦେଇଦେଲି। ରେଡ଼୍ କଲର୍ ଓଢ଼ଣୀଟା ଆକ୍ଚୁଆଲି ଭିତରେ ରହିଗଲା, କିନ୍ତୁ ମୁଁ ଦେଖିଥିଲି ଯେତିକି କି ମାନେ ପୂଜା ଏସବୁ ମୁଁ ଦେଖିକି ହିଁ କରିଛି ୟୁଟ୍ୟୁବରୁ। ତ ଦେଖିଥିଲି କି ଯେ ୟେଲୋ କଲର୍ ଓଢ଼ଣୀଟା ନିହାତି ଭାବରେ ଦରକାର ମାଆଙ୍କ ପାଇଁ, ତ ସେଇଟା ନେଇ ଆସିଥିଲି। ଆଉ ଏଠି ବହି ମଧ୍ୟ ରଖିଦେଲି ଆଉ ଫୁଲ ସଜାଡ଼ିକି। ଆଉ ଦେଖନ୍ତୁ ଗୋଟେ ପଦ୍ମ ଫୁଲ ଆଣିଥିଲି, ଆଉ ଏଇଟା ଦେଲେ ହିଁ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ, ତାକୁ ଦେଇଦେଲି। ବହୁତ ବି କଷ୍ଟଲି ହେଇଯାଇଛି, କାହିଁକିନା ପୂଜା ପାଇଁକା ସବୁ ଜିନିଷ ରେଟ୍। ଏଇଠି ଅଁଳା ଦେଲି ଆଉ ଗୋଟା କଦଳୀ ଦେଇଦେଇଛି। ଆଉ ଦେଖନ୍ତୁ ସେଇ ଯେଉଁ ଫଟୋ ପାଖରେ କେମିତି ରଖିଛି, ଲକ୍ଷ୍ମୀ ପାଦ ଦୁଇଟା ଲଗେଇଛି। ଏବେ ଧୂପ ଦୀପ ସବୁ ଲଗେଇ ସାରିଲିଣି, ଦୀପ ଲଗେଇ ଦେଇଛି ଅଲରେଡ଼ି। ଆଉ ଧୂପ ଦୀପ ଦେଇକି ଏବେ ପୂଜା କରିବା। ଆଉ ଭୋଗ ତ ସକାଳେ ମୁଁ ଛେନା, କଦଳୀ, ଗୁଡ଼ ଏସବୁ ଚକଟିକି କରିଥିଲି। ଛେନା, କଦଳୀ, ଗୁଡ଼ ଆଉ କ୍ଷୀର ଏସବୁ ଦିଆ ହୁଏ। ଠିକ୍ରେ ବି ଜାଣିନି ମୁଁ, କିନ୍ତୁ ଯାହା ଯେତିକି ଜାଣିଥିଲି ସେମିତି ହିଁ କରିଛି। ଆଉ ଯଦି କେଉଁଠି ଭୁଲ ଭାଲ କରିଥାଏ, ତ ଆପଣମାନେ ନିହାତି ଭାବରେ କମେଣ୍ଟରେ ମୋତେ କହିବେ ଯେ ଏଇ ଜାଗାରେ ମୁଁ ଭୁଲ କରିଛି, ତାହେଲେ ମୁଁ ଠିକ୍ଟା ଜାଣିପାରିବି। ଏଇଠି ଭୋଗ ଦେଖନ୍ତୁ ଆମର 10ଟା, ମାନେ ବୋଉ କହିଥିଲା କି ଏମିତି 10ଟା ମାନେ ପୁଞ୍ଜି କରିକି ଦେବା ପାଇଁ, ତ ତାକୁ ଦେଇଥିଲି। ଏବେ ଦେଇଦେଇଛି ଭୋଗ, ମାନେ ଏଇଟା ସକାଳର ଭୋଗ। ଆଉ ଫଳ ମୁଁ ସବୁ ଗୋଟା ହିଁ ରଖିଦେଇଛି ମାଆଙ୍କର ପାଖରେ, ଖଟୁଲି ଭିତରେ ହିଁ ଫଳ ରଖିଦେଇଛି। କଦଳୀ ଆଉ ସେଓ, ଅଙ୍ଗୁର ଏସବୁ ଗୋଟା ରଖିଦେଇଥିଲି। ଫଳ ବି କାଟିକି ଦେଲେ ହେବ, କିନ୍ତୁ ମୁଁ ଯେହେତୁ ଏଇ ଭୋଗଟା ଦେଇଥିଲି ତ ଦେଲିନି ସେଥିପାଇଁ। ଆଉ ପଞ୍ଚାମୃତ ଦେଲି, ପଞ୍ଚାମୃତ ବି ମୁଁ ଗୋଟେ ଛୋଟିଆ ଗିନାରେ ଦେଲି। ଆଉ ତାପରେ ସେପଟେ ଯେଉଁ କଳସ ବସା ହେଇଥିଲେ, କଳସଙ୍କ ପାଖରେ ମଧ୍ୟ ଭୋଗ ଅର୍ପଣ କରାହେଲା ଆଉ ପଞ୍ଚାମୃତ ମଧ୍ୟ ଅର୍ପଣ କରାହେଲା।
ତ ଏମିତି ହିଁ ପୂଜା କଲି। ଆଉ ଜାଣିନି ତ ଯେ କେମିତି କ'ଣ। ତ ଭୋଗ ଦେବା ପରେ ଏବେ ମୁଁ ପାଣି ଛଡ଼ଉଛି। ପାଣି ଛଡ଼େଇ ସାରିବା ପରେ ଏବେ ଆଳତି କରୁଛି ମାଆଙ୍କର। ମାଆଙ୍କର ଆଳତି ତ ଶେଷରେ ହିଁ ହୁଏ, ସମସ୍ତ ସବୁ ପୂଜା ପାଠରେ ତ ଶେଷରେ ହିଁ ଆଳତି ହୁଏ। ତ ଆଳତି ଶେଷରେ କରୁଛି। ଏବେ ମୋର ସକାଳର ପୂଜା ଆକ୍ଚୁଆଲି ସରିବ। ସକାଳ ପୂଜା ସରିଲା ପରେ ମୁଁ ତାପରେ କ'ଣ ରୋଷେଇ କରିବି ଦେଖିବା।
ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ଜ୍ୟେଷ୍ଠ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ, ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ, ଧିକ୍କାର ବହୁତ ମତେ କଲେ ବଡ଼ ଭାଇ। ଆଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରିଣ ବଳ ଦେଉଳ ଭିତରେ। ତାଠାରୁ ପାପିନୀ ଆଉ ସଂସାରରେ ନାହିଁ। ମୋହର ବଚନ ଏବେ ଶୁଣ ପ୍ରାଣ ସହି। ଜଗତେ ବୋଲନ୍ତି ତତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାର ଲକ୍ଷ୍ମୀ ମହିମା ତୋହର। ଯାଅ ଲକ୍ଷ୍ମୀ ବାହାରି ଗୋ ନଗର ନରୁହ ମୋ ପୁର। ଏ ତୋଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ, ତୋଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଛାଡ଼ପତ୍ର ଦେଇ ମତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭର ଜାତିରେ ଛାଡ଼ପତ୍ର ଚଳେ ନାହିଁ। ଛାଡ଼ିବା ଭାରି ଯା ମୁଖ ଚାହିଁ ନ ଯୋଗାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲେ ଦେବେ ଯାଇ। ବେଦ ମନ୍ତ୍ରାଦି ସହିତ ମତେ ପାଇଥିଲ, ସେତେବେଳ କଥା କି ପାଶୋରି ଯେ ଦେଲ। ମୋର ପିତା ବରୁଣ ଯେ ତୁମ୍ଭକୁ ବରିଲେ, କନକ ବେଦୀରେ ନେଇ ବିଭା କରାଇ।
ତ ଏମିତି ହିଁ ସଜେଇଥିଲି ଠାକୁରଙ୍କୁ। ତ ଆପଣମାନେ ଦେଖୁଛନ୍ତି, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଭୁଲ ତ ନିହାତି ଭାବରେ କରିଥିବି, ମୁଁ ବି ଜାଣିନି। ମୁଁ କିନ୍ତୁ ତା ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓକୁ ସର୍ଚ୍ଚ କରିକି ଦେଖିଛି ଯେ କେମିତି କ'ଣ ହୁଏ, ଆଉ ସବୁ ଭିଡ଼ିଓରେ ଅଲଗା ଅଲଗା ପ୍ରକାର, ତ ସେଥିପାଇଁ ପୁରା କନଫ୍ୟୁଜ୍ ହେଇଗଲି। ଆଉ କିଛିଟା ବୋଉକୁ ବି ପଚାରିଥିଲି କେମିତି କ'ଣ ହୁଏ, ସେଇ ହିସାବରେ ହିଁ ମୁଁ କଲି। ଦୀପ ବି ମୁଁ ଏଇଠି 2ଟା ହିଁ ଲଗେଇଛି, କଳସ ଦେବତାଙ୍କ ପାଖରେ ଗୋଟେ ଆଉ ମାଆଙ୍କ ନିମନ୍ତେ ଗୋଟିଏ ଦୀପ ଲଗେଇଛି। ଆଉ ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି କେମିତି କ'ଣ ସଜେଇଛି। ଆଉ ସାଇଡ଼୍ରେ ମାଆଙ୍କର ଛୋଟିଆ ମୂର୍ତ୍ତିଟେ ବି ରଖିଛି, ଯେଉଁଟା ମୂର୍ତ୍ତି ମୁଁ ଠାକୁରଙ୍କ ପାଖରେ ରଖିକି ପୂଜା କରେ, କିନ୍ତୁ ଏଇଠି ଦେଖା ହିଁ ଯାଉନି, ଛୋଟ ଅଛି ଯେହେତୁ ଖଟୁଲିଟା। ଆଉ ଏଇଠି ଦେଖନ୍ତୁ, ଏଇଟା ଦ୍ୱିପହର ପାଇଁକା ମୁଁ ରେଡ଼ି କରୁଛି। ଯେଉଁ ଆମର ଭୋଗ ଲାଗିବ 12ଟା ବେଳେ, ତ ସେଇ ଭୋଗ ଏପଟେ କ୍ଷୀରି ଆଉ ଏପଟେ ଖିଚୁଡ଼ି ବସେଇଛି।
ତ ଏବେ ଏଇଠି ମୁଁ ଠାକୁରଙ୍କର ଭୋଗ ପାଇଁକା ବସେଇଛି। ଦେଖନ୍ତୁ, ଏପଟେ ଖିଚୁଡ଼ି ବସେଇଛି, ଆଉ ଏପଟେ ଖିଚୁଡ଼ି ବସେଇଛି, ଏପଟେ କ୍ଷୀରି ବସେଇଛି। ଆଉ କାହିଁକିନା ଆଉ କିଛି କରିବା ପାଇଁ ବି ଇଚ୍ଛା ହେଲାନି, ମାନେ ଲେଟ୍ ବି ହେଇଗଲାଣି, 11ଟା ବାଜିଗଲାଣି, ତ 12ଟା ଭିତରେ ଭୋଗ ଲଗେଇବାକୁ ପଡ଼ିବ। ତ ସେଥିପାଇଁ ଭାବିଲି କି ସୁବିଧା ହେବ, କ୍ଷୀରି ଆଉ ଖିଚୁଡ଼ି ବନେଇଦେବି। ଆଉ ଠାକୁରଙ୍କ ଭୋଗ ତ ଘୋଡ଼ା ହୁଏନି, ସେଥିପାଇଁ ଖିଚୁଡ଼ିକୁ ଘୋଡ଼ା ବି ହେଇନି, ତ ଏମିତି ହିଁ କରାହେଉଛି। ତାକୁ କରିକି ନେଇକି ଭୋଗ ବସେଇବା। ଏବେ କ୍ଷୀର ବି ମୋର ଫୁଟିଲାଣି, ତା ଦେହରେ ମୁଁ ଚାଉଳ ପକେଇବି ଏବେ।
ଏବେ ଦେଖନ୍ତୁ, ମୋର ଖିଚୁଡ଼ି ଆଉ କ୍ଷୀରି ବନିଯାଇଛି। ତେବେ ଆଣିକି ତାକୁ ମୋ ମାଆଙ୍କ ପାଖରେ, କଳସ ଦେବତାଙ୍କ ପାଖରେ ଭୋଗ ଲଗାଉଛି। ପ୍ରଥମେ ଖିଚୁଡ଼ି ରଖିଦେଇଥିଲି, ତାପରେ ସେ ସାଇଡ଼୍ରେ କ୍ଷୀରି ଦେଇ ଦେଇଥିଲି। ଆଉ ଜାଣିନଥିଲି, ମାନେ ଶୁଣିଥିଲି କି କ'ଣ ଚିତଉ ପିଠା କରିକି ଭୋଗ ଲଗାନ୍ତି, ତ ମୋତେ ସେତିକି ସୁବିଧା ତ ନଥିଲା ଚିତଉ କରିବା ପାଇଁ, କାହିଁକି ନା ଠିକ୍ସେ ମାନେ ପୁଅ ବି ବହୁତ ହଇରାଣ କରୁଥିଲା ନା, ତ ତା'ର ଦେହ ବି ଭଲ ନାହିଁ, ତ ଏତେ ଭିତରେ ମୁଁ କରିପାରିବିନି। ସେଥିପାଇଁକା ମୁଁ ଖିଚୁଡ଼ି ଆଉ କ୍ଷୀରି ବନେଇ ଦେଇଥିଲି। ଆଉ ଏମିତି ହିଁ ପୂଜା କରିଦେଇଥିଲି। ଆଉ ଧୂପ ଦୀପ ପୁଣି ଥରେ ଲଗେଇକି, ଆଉ ପୁଣି ଥରେ ପାଣି ଛଡ଼େଇକି, ଆଉ ଆଳତି ପୁଣି ଥରେ ମାଆଙ୍କର କରିକି ଏମିତି ହିଁ ଦ୍ୱିପହର ପୂଜାକୁ ମୁଁ ସମ୍ପୂର୍ଣ୍ଣ କରିଥିଲି। ଆଉ ଏବେ ଆଳତି ସରିଲା। ଆଳତି ସରିବା ପରେ ପାଣି ଛଡ଼ଉଛି ଭୋଗକୁ। ଦେଖନ୍ତୁ, ପାଣି ଛଡ଼ଉଛି। ପାଣି ଛଡ଼େଇ ସାରିବା ପରେ ପ୍ରଣାମ କରୁଛି ମାଆଙ୍କୁ। ଆଉ ବୋଧେ କାଲି ହିଁ, ମାନେ ମୁଁ ଯାହା ପଚାରିଥିଲି ସମସ୍ତଙ୍କୁ, କାଲି ହିଁ ପୂଜା ମାନେ ଉଠା ହେବ ଠାକୁର।
ତ ଆଜି ଦେଖନ୍ତୁ, ମୁଁ ଖାଉଛି ଭୋଗ ଯାହା କରିଥିଲି, ଖିଚୁଡ଼ି ଆଉ କ୍ଷୀରି।
ଆଉ ତା ସହିତ ଏଠି କୋବି ପନିରର ଗୋଟେ ସାଧା ତରକାରୀ ହେଇଥିଲା, ମାନେ ଏଇଟା ହଜବେଣ୍ଡ କରିଥିଲେ। ତ ୟାକୁ ଖାଇବା। ୟାକୁ ଦେଖନ୍ତୁ, ଡାକୁଛି, ସେ କେଉଁ ଭିତରେ ପଶିଛି। ଆସେ ବାବା, ଏଇ ଦେଖନ୍ତୁ ବାହାରିଲା। ତା ଦେହ ଭଲ ନାହିଁ, ଜ୍ୱର ହେଇଛି, ତ ଖୁଏଇଦେବି ଡାକୁଛି। ଆ ଧନ, ଆସ ଆସ।